ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗୁରୁଜୁଙ୍ଗ ଗ୍ରାମ ପଞ୍ଚାୟତରେ ଟିମ୍ ଜୟ ଭବାନୀ ପକ୍ଷରୁ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ପରିଷଦ ସଦସ୍ୟ ବିଜୁ ଜନତା ଦଳ ଭବାନୀ ଶଙ୍କର ନିଆଲଙ୍କ ଆହ୍ୱାନ ଏବଂ ସହଯୋଗରେ ଟିମ୍ ଜୟ ଭବାନୀ ତରଫରୁ ସଦର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଗୁରୁଜୁଙ୍ଗ ଗ୍ରାମ ପଞ୍ଚାୟତରେ ମାସ୍କ ବଣ୍ଟନ କରାଯାଇଛି। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ଜୟ ଭବାନୀ ଟିମ୍। ଜୟ ଭବାନୀ ଅନୁଷ୍ଠାନ ଦ୍ୱାରା ଆୟୋଜିତ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୈଳାସ ମାଝୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଜୟ ଭବାନୀ ଟିମ୍ର ସଂଯୋଜକ ଖୁସିରାମ ସାହୁଙ୍କ ସମେତ ଲୋକେଶ୍ୱର ବେହେରା, ରୁଦ୍ର ବେହେରା, ଅକ୍ଷୟ ବେହେରା, ତୁଳସୀରାମ ମାଝୀ, କେଦାର ମାଝୀ, ରାଜୁ ମାଝୀ, ଲଳିତ ମାଝୀ, ପ୍ରମୋଦ ମହାନନ୍ଦ, ରୋମାଞ୍ଚଳ ବେହେରା, ରଘୁ ହର୍ସେଲ, ବସନ୍ତ ବେମାର, ଚନ୍ଦ୍ର ମାଝୀ, ଦୁଳ ବେହେରା, ଜନାର୍ଦ୍ଦନ ବେହେରା, ଚୂଡ଼ାମଣି ଭୋଇ, ମନୋଜ ବେହେରା, ରଞ୍ଜନ ବେହେରା, ତାରେଶ ମାଝୀ, ରଥ ମାଝୀ, ଜଗଧ୍ୟାନ ବେହେରା, ବିଦ୍ୟାଧର ବେହେରା, ଗନ୍ଧର୍ବୀ ମାଝୀ, କମଲେ ମାଝୀ ଏବଂ ସିଦ୍ଧାର୍ଥ ସାହୁ ପ୍ରମୁଖ ସାମିଲ ରହିଥିଲେ। ଅମିୟ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।